ମଧୁପୁର ଗ୍ରାମ ପଞ୍ଚାୟତ ଅଧୀନ ଦୋବନ୍ଦିଆଠାରେ କୁକୁଡ଼ା ଚାଷୀମାନେ କରିଲେ ପଦଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତ ଅଧୀନ ଦୋବନ୍ଦିଆଠାରେ କୁକୁଡ଼ା ଚାଷୀମାନେ ପଦଯାତ୍ରାରେ ଆସି ସମାବେଶ ସ୍ଥଳରେ ପହଞ୍ଚି ରାଜ୍ୟର ସମସ୍ତ କୁକୁଡ଼ା କମ୍ପାନୀମାନେ ରାଜ୍ୟର କୁକୁଡ଼ା ଚାଷୀକୁ ଶୋଷଣ କରୁଛନ୍ତି ବୋଲି ଏହି ସଭାରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କମ୍ପାନୀର ଚାଷୀମାରଣ ନୀତି ଉପରେ ସରକାର ଗୁରୁତ୍ୱର ସହ ବିଚାର କରିବା ପର୍ଯ୍ୟନ୍ତ କୁକୁଡ଼ା ଉତ୍ପାଦନ ବନ୍ଦ ରହିବ ବୋଲି ଚାଷୀମାନେ ମତବ୍ୟକ୍ତ କରିଥିଲେ। ଯଦି ଆଗାମୀ ଦିନରେ କମ୍ପାନୀମାନେ ଦାବି ନ ଶୁଣନ୍ତି, ବଡ଼ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଅଜିତ କୁମାର ରାଉତରାୟ, ଆଉଟପୋଷ୍ଟ ଶ୍ରୀପୁରା, ଡିଷ୍ଟ୍ରିକ୍ଟ କଟକ। ମୁଁ ମାହାଙ୍ଗା ସଂଘର ବିସି ଅଛି ଯେ ମୁଁ ଏତିକି ଚାହୁଁଛି ଯେ ସମସ୍ତ ଫାର୍ମରଙ୍କୁ ଏକତ୍ରିତ କରି ସଂଘ କରିବୁ, ଯେଉଁ ସଂଘକୁ ଆମେ ନେଇ କମ୍ପାନୀ ପାଖରେ ପହଞ୍ଚିବୁ ଯେ କମ୍ପାନୀ ଆମର ସବୁ ଦାବି ପୂରଣ କରିବେ। ଯଦି ସେମାନେ ପୂରଣ ନ କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏ ଆନ୍ଦୋଳନ ଆମର ତୀବ୍ରତର ହେବ। ଏଥିପାଇଁ ଆମେ ସମସ୍ତେ ଚାଷୀ ଏକଜୁଟ ହେଇଛୁ। କମ୍ପାନୀ ଆମକୁ ନିମ୍ନମାନର ଛୁଆ, ନିମ୍ନମାନର ଦାନା ଦେଇ ଆମର ପାରିଶ୍ରମିକ ଆମକୁ ଦେଉନାହିଁ, ଯେଉଁଠିକି ଆମ କୁକୁଡ଼ା ଚାଷୀମାନେ ଆଗକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ସଂଘବଦ୍ଧ ଭାବରେ ଯେ ଆମେ କୌଣସି କମ୍ପାନୀର ଚିକ୍ସ ପ୍ଲେସମେଣ୍ଟ କରିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର ସଂଘ ଆମକୁ ଡିସିସନ୍ ନ ଦେଇଛି ପ୍ଲେସମେଣ୍ଟ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ଆଉ ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ମାନେ ଡାକିଛୁ ଏଇଥିପାଇଁ ଯେ ସମସ୍ତେ ଆମ ହାତରେ ହାତ ମିଶାନ୍ତୁ। ହାତ ମିଶାଇଲେ ଆମେ ଆମ ହାତଟି ଷ୍ଟ୍ରଙ୍ଗ ହେବ, ଆମେ ଆଗକୁ ଯାଇପାରିବୁ।